Jagannath, welcome or welcome back to my channel Lifestyle of Priyanka. ତ friends, ଯେମିତିକି ଆପଣମାନଙ୍କ ସାଙ୍ଗରେ ମୁଁ share କରିଥିଲି, ଆମର ଘରେ ganesh puja ହେଇଥିଲା ଆଉ Ganesh ଠାକୁରଙ୍କୁ ଆଣିକି ଆମେ ବସେଇଥିଲୁ ଘରେ, Ganesh ଠାକୁରଙ୍କର ମୂର୍ତ୍ତି ଆଣିକି। ତ ଆଜି ହେଉଛି Sunday ଆଉ ଆଜି ତାଙ୍କର ବିସର୍ଜନ ହେବ। କାଲି ଯେହେତୁ Saturday ଥିଲା, ତ କାଲି ବିସର୍ଜନ କରିନଥିଲୁ ଆଉ ଘରେ ସମସ୍ତେ ମନା କଲେ ଯେ ସଟରଡେରେ ବିସର୍ଜନ କରାଯାଏନି, ତ ସେଇଥିପାଇଁ ବିସର୍ଜନ ହେଇନଥିଲା। ଆଜି Sunday, ଆଜି ବିସର୍ଜନ ହେବ। ଆଉ actually ମୁଁ ଚାହୁଁଥିଲି ଘରେ ବିସର୍ଜନ କରିବା ପାଇଁ, ମାନେ ଗୋଟେ ଟବ୍ରେ ଆଣିକି ଠାକୁରଙ୍କୁ ବିସର୍ଜନ କରିବା ପାଇଁ, କିନ୍ତୁ ଘରେ ଯେହେତୁ ସମସ୍ତେ ମନା କଲେ, ସେମିତି ବିସର୍ଜନ କରନ୍ତିନି ଆଉ ସେମିତି କରିବା କଥା ନୁହଁ actually କହିଲେ, so that କି ତାପରେ ମୁଁ ଭାବିଲି ନାଇଁ ହଉ ଠିକ୍ ଅଛି, ଯେହେତୁ ଘରେ କାହାର ଇଚ୍ଛା ନାହିଁ ତ ମୁଁ ଘରେ ଆଉ ବିସର୍ଜନ କରୁନି। ଏବେ ଆମେ କ'ଣ କରିବୁ ନା ନଦୀରେ ଯାଇକି ବିସର୍ଜନ କରିବୁ ବୋଲି। ତ ଦେଖିବା କ'ଣ ହେଉଛି ଆଗକୁ, ଆଉ ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗରେ share କରିବି। ତ ଭିଡ଼ିଓଟାକୁ ଏମିତି ଆଗକୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ first ଚ୍ୟାନେଲକୁ subscribe କରିନିଅନ୍ତୁ, ତାପରେ like share ସବୁ କରିନିଅନ୍ତୁ।
ସେଟା ଏପଟକୁ ରଖିଗଲେ ଭିଡ଼ିଓଟା ଆସିବ, ତମେ ସେପଟକୁ ରଖିଗଲେ କ'ଣଟା ଆସିବ? ହଁ।
ଆଜି ଆମର ଗଣେଶଙ୍କର ବିସର୍ଜନ ହେବ, ତ ଏବେ ଗଣେଶଙ୍କୁ ଘରୁ ନେଇଯିବେ। ଆଉ ଯେଉଁଟାକି ଆଜି ବହୁତ ଖରାପ ଲାଗୁଛି, ଆଉ ଘରେ ଥିଲେ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ଗଣେଶଙ୍କୁ ବିସର୍ଜନ ପାଇଁ ନେଇକି ଯାଉଛନ୍ତି, ଆଉ ମୁଁ ଯାଉନି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଛି। Friends, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ବହୁତ ବଢ଼ିଆ ଭାବରେ ଠାକୁରଙ୍କର ବିସର୍ଜନ ହେଲା, ଠାକୁରଙ୍କୁ ନେଇକି ସମସ୍ତେ ବିସର୍ଜନ କରିକି ଆସିଲେ, କିନ୍ତୁ ମୁଁ ଯାଇପାରିଲିନି। ଆଉ ସେଇଟା ଗୋଟେ ମୋ ମନରେ ଅଫସୋସ ରହିଗଲା, ତାକି ମୁଁ actually ଟିକେ ଆଗରୁ ଯଦି କିଛି preparation କରିଥାନ୍ତି କି ଯିବା ପାଇଁ ଯଦି ମୁଁ mind makeup କରିଥାନ୍ତି, ତ ମୁଁ ଆଗରୁ ସବୁ ready ହେଇଥାନ୍ତି। କିନ୍ତୁ ମୁଁ ଭାବିଥିଲି ଘରେ ଯେହେତୁ କରିଦେବି, ତ ସେଇ ହିସାବରେ ମୁଁ ମୋର plan କଲି। ତ ଘରେ ଯେହେତୁ ସମସ୍ତେ ମନା କଲେ, ତ ସେଇଥିପାଇଁ ମୁଁ ଆଉ ଗଲିନି, ଆଉ late ବି ହେଇଯାଇଥିଲା। ତ ସମସ୍ତେ ଯାଇକି ବିସର୍ଜନ କରିକି ଆସିଲେ, PS ହେରିକା, Aman ଏମାନେ ସବୁ ଯାଇକି ବିସର୍ଜନ କରିକି ଆସିଲେ, ମୁଁ ଆଉ ଯାଇନି। ଆଉ ମୁଁ କିନ୍ତୁ ଠାକୁରଙ୍କୁ ବାହାର ଯାଏଁ, ଆମ gate ପାଖ ଯାଏଁ ମୁଁ ନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ share କରିଛି, ଆଉ ନିଶ୍ଚୟ ଦେଖିନେବେ। ଆଉ PS ବି ସେଇଠି video ବନେଇକି ଆଣିପାରିଲେନି, କାହିଁକିନା ବର୍ଷା ବହୁତ ଜୋରରେ ହେଉଥିଲା, ଆଉ ସେଇଥିପାଇଁ ବି ମୁଁ ଯାଇପାରିଲିନି ବର୍ଷା ପାଇଁ ବୋଲିକି। ଆଉ ବର୍ଷା ହେଉଥିଲା ବୋଲି ମୋତେ ବି ଟିକେ problem ହେଲା ଯିବା ପାଇଁ। ତ PS ନେଇକି ବି ଆସିପାରିଲେନି video, କାହିଁକିନା ଏତେ ଜୋରରେ ବର୍ଷା ହେଉଥିଲା, ସେଇଠି video ବନେଇବାଟା ବି possible ନଥିଲା। ତ ଠାକୁର ବିସର୍ଜନ କରିଦେଇକି ସେମାନେ ପଳେଇ ଆସିଲେ। ତ friends, ଆଜିର ଭିଡ଼ିଓଟା ତ ଆପଣମାନଙ୍କୁ ଦେଖେଇଲି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Friends, ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖାହେବା ଆଉ ଗୋଟେ ନୂଆ topic ନେଇକି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ Jagannath, bye everyone.